କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କ ପ୍ରଶଂସକଙ୍କ ପାଇଁ ଆଶ୍ୱସ୍ତିଜନକ ଖବର। ୧୫ ଦିନ ପରେ ଆଜି ତାଙ୍କର ଚେତା ଫେରିଛି। ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଥିବା ସୂଚନା ଦେଇଛନ୍ତି ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତରୀ ଟିମ୍। ଜିମରେ ହୃଦଘାତର ଶିକାର ହେବା ପରେ ତାଙ୍କୁ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଅତି ଗୁରୁତର ଅବସ୍ଥାରେ ରାଜୁ ଶ୍ରୀବାସ୍ତବଙ୍କୁ ଆଇସିୟୁରେ ରଖାଯାଇ ଏକ ଡାକ୍ତରୀ ଟିମ୍ ଅବଜରଭେସନରେ ରଖିଥିଲେ। ତାଙ୍କ ଆଶୁ ଆରୋଗ୍ୟ କାମନା କରି ପ୍ରଶଂସକ ତଥା ପରିବାର ବର୍ଗ ପୂଜାର୍ଚ୍ଚନା କରିଥିଲେ। ରାଜୁଙ୍କ ଚିକିତ୍ସା ପାଇଁ ତାଙ୍କ ପରିବାରକୁ ଯଥାସାଧ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହାରି ଭିତରେ ରାଜୁଙ୍କୁ ନେଇ ଯେଉଁ ବଡ଼ ଖବର ଆସୁଥିଲା ଯେ ତାଙ୍କର ବ୍ରେନ୍ ପ୍ରାୟତଃ ଡେଡ୍ ହୋଇସାରିଛି, ତାକୁ ଗୁଜବ ବୋଲି କହିଥିଲେ ତାଙ୍କ ପତ୍ନୀ ଶିଖା ଶ୍ରୀବାସ୍ତବ। ସେ କହିଛନ୍ତି, ରାଜୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ ଡାକ୍ତର ତାଙ୍କର କାମକୁ ଦାୟିତ୍ୱର ସହ ତୁଲାଉଛନ୍ତି। ଡାକ୍ତର ଓ ହସ୍ପିଟାଲ ମ୍ୟାନେଜମେଣ୍ଟ ଉପରେ ପୂରା ଭରସା କରିଥିଲେ ରାଜୁଙ୍କ ପତ୍ନୀ ଓ ପରିବାର ଲୋକେ। ସେ ଆହୁରି କହିଥିଲେ ଯେ ରାଜୁ ଜୀବନ ଯୁଦ୍ଧରେ ନିଶ୍ଚୟ ବିଜୟୀ ହେବେ ଏବଂ ସମସ୍ତଙ୍କ ମନୋରଞ୍ଜନ ପାଇଁ ସେ ପୁଣି ଥରେ ଫେରିବେ। ଆମକୁ ଆଶୀର୍ବାଦ ଓ ପ୍ରାର୍ଥନାର ଆବଶ୍ୟକତା ରହିଛି ବୋଲି ଶିଖା ରାଜୁଙ୍କ ପ୍ରଶଂସକଙ୍କୁ କହିଥିଲେ। ସେହିପରି ରାଜୁଙ୍କ ସାନ ଭାଇ ଦୀପୁ ଶ୍ରୀବାସ୍ତବ ମଧ୍ୟ ଗୁଜବ ଖବରକୁ ଖଣ୍ଡନ କରିଥିଲେ। ଅଗଷ୍ଟ ୧୦ ତାରିଖରେ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ରାଜୁ ଶ୍ରୀବାସ୍ତବଙ୍କୁ ହୃଦଘାତ ହୋଇଥିଲା। ଏହାପରେ ତାଙ୍କୁ ଦିଲ୍ଲୀର ଏମ୍ସ ହସ୍ପିଟାଲ ନିଆଯାଇଥିଲା। ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସାରେ ଦିନରାତି ଲାଗିଛନ୍ତି ଆଉ ବର୍ତ୍ତମାନ ତାଙ୍କ ଚେତା ଫେରିଛି, ଯାହା ସମସ୍ତଙ୍କୁ ଖୁସି ଦେଇଛି। Bureau report, News 8 Odia.